ଆମକୁ ରାଗିଂ କରୁଥିଲେ, ଆମେ ବି ରାଗିଂ କରିବୁ। ସିନିୟର ଆସିଲେ ଛିଡ଼ା ହେବେ, ତାଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଚାଲିବେ। ଏକି ପ୍ରକାର ବ୍ୟବସ୍ଥା। ହଷ୍ଟେଲ ଗୁଡ଼ିକରେ ହିଟଲର ପାଲଟିଛନ୍ତି ସିନିୟର। ସରକାରୀ କଲେଜ ଗୁଡ଼ିକରେ ପ୍ରଥା ପାଲଟିଛି ରାଗିଂ। ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦେବଗଡ଼, ସବୁଠି ସମାନ ସ୍ଥିତି।
କାଲି ରାତିରେ ହିଁ ବହୁତ ଏଇସବୁ କିଛି ହେଲା। ରାତିରେ ବହୁତ କାନ୍ଦିଲି ମୁଁ, ମେଣ୍ଟାଲ ହାରାସମେଣ୍ଟ ହେଲା, ମୋତେ ବହୁତ ଖରାପ ଲାଗିଲା। ମୁଁ ଆଉ ସହିପାରିଲିନି। 3 ମାସ କଥା ପୁଣି ଗୋଟେ ଗୋଟେ କି ମନେ ପଡ଼ିଲା ମୋତେ। ଏମିତି ଏମିତି କହୁଥିଲେ, ଏମିତି ଏମିତି ରେଗିଂ ରୁଲ୍ ନାଁରେ ରେଗିଂ ଚାଲୁଥିଲା, ରାତି ରାତି ସାରା ମିଟିଂ ହେଉଥିଲା।
ଜୁନିୟର ଛାତ୍ରଙ୍କୁ ସିନିୟରଙ୍କ ରାଗିଂ, ମାନସିକ ନିର୍ଯ୍ୟାତନା ଦେଉଛନ୍ତି ସିନିୟର। ସାମାନ୍ୟ କଥାକୁ ନେଇ ସୃଷ୍ଟି କରୁଛନ୍ତି ଅଡୁଆ ପରିସ୍ଥିତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରରୁ। ପ୍ରଥମ ବର୍ଷର ଛାତ୍ରୀ କଳ୍ପନା କିଷାନ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ହଷ୍ଟେଲରେ ଚାଲିଥିବା ରାଗିଂ ବିଷୟରେ ସବୁ କିଛି କହିଛନ୍ତି। ସମ୍ବଲପୁର ଜିଲ୍ଲା ଭୋଜପୁର ପଞ୍ଚାୟତ ଖୁଣ୍ଟୁଲାବାହାଲ ଗାଁର ଆଦିବାସୀ ଛାତ୍ରୀ କଳ୍ପନା ଶିକ୍ଷାନୁଷ୍ଠାନକୁ ପ୍ରବେଶ କରିବା ଦିନଠାରୁ ତାଙ୍କୁ ରାଗିଂ କରାଯାଉଥିବା ସେ କହିଛନ୍ତି। ଏହା ସହ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିବା ସହ ସିଡିଏମ୍ଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି କଳ୍ପନା। ସେପଟେ ଦିନକୁ ଦିନ ରାଗିଂ ବଢୁଥିବାରୁ ଝିଅ ଏଠାରେ ସୁରକ୍ଷିତ ନାହିଁ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ବାପା।
ମୋର କ୍ଲାସ୍ ଟିଚରମାନଙ୍କୁ ବି ଜଣେଇଲି, ମ୍ୟାମ୍ ମାନେ ବି ମୋତେ ବହୁତ କାଉନସିଲିଂ କଲେ, ବୁଝେଇଲେ, କହିଲେ କି ଆଉ ଯାହା କିଛି ହେଲା, ହଁ ଠିକ୍ ହେଇଛି, ତୁ ଆକ୍ସନ୍ ନେଲୁ, ଗୋଟେ ଭଲ ସାହସ କରିକି କରିଛୁ, ତା ତ କିଛି ନାହିଁ, ତୋର ଫ୍ୟୁଚର୍ ଖରାପ ହେଇଯିବ, ତ ତୁ ଆଉ କିଛି ଏମିତି କରନା, ତୁ ଏଇଠି ହିଁ ରହ, ଆଉ ତୋ ଫ୍ୟୁଚର୍ ଅଛି, ପୁଣି ପାଠ ପଢ଼, ଏମିତି କହିଲେ। ତ ମୋତେ ଏଇଠି ମାନେ ଟୋଟାଲି କାହାରି ଉପରେ ବିଶ୍ୱାସ ଲାଗୁନି। ସକାଳ ପର୍ଯ୍ୟନ୍ତ ତ ମୋ ସପୋର୍ଟରେ କହୁଥିଲେ ଠିକ୍ କରିଛୁ, ଠିକ୍ କରିଛୁ। ସନ୍ଧ୍ୟାବେଳେ ଯେତେବେଳେ ଆଉ ଥରେ କାଉନସିଲିଂ ହେଲା, ସମସ୍ତେ ଓଲଟି ମାରିଦେଲେ, କହୁଛନ୍ତି ନା ସେମିତି କିଛି ହେଇନି।
ହଁ, ସମସ୍ତେ ଏକ ହେଇଯାଇଛନ୍ ଆଉ ମୋର୍ କେହି କଥା ମୋର୍ ସାଙ୍ଗେ ଲାଗ୍ବାର୍ ନି କହୁଛେ। କାଣା ଆଉ ଏଇନା ଛାଡ଼ି ନି ଆଜ୍ଞା, ନି ମରିଯିବା ନେଲେ ଝିଅଟା। ଏଇନା ଛାଡ଼ି ନି ପାରେ ମୁଇଁ, ଏଇନା ଛାଡ଼ି ନି ପାରେ ଝିଅଟା। ଆଉ CDMO ଯଦି ଚାହିଁବେ ବୋଲେ ଟ୍ରାନ୍ସଫର୍ କରିଦେବେ ସମ୍ବଲପୁରକୁ, କେଉଁଠି ଟ୍ରାନ୍ସଫର୍ କରି, ଏଠି ଦେବଗଡ଼ ଛାଡ଼ବାର୍ ନାଇଁ।
କଳ୍ପନା ନିଜ ଭବିଷ୍ୟତ ଗଢ଼ିବାକୁ ନିଜ ସ୍ୱାମୀ ଓ ଛୋଟ ପିଲାଙ୍କୁ ଛାଡ଼ି ପାଠ ପଢ଼ିବାକୁ ଆସିଥିଲେ। ସେପଟେ ଗରିବ ବାପା ମୂଲ ଲାଗି ଝିଅକୁ ପାଠ ପଢ଼ାଉଥିଲା। ମାତ୍ର ଶିକ୍ଷାନୁଷ୍ଠାନରେ ରାଗିଂ ତାଙ୍କ ମନୋବଳକୁ ଭାଙ୍ଗି ଦେଇଛି। ମେସ୍ରେ ଖାଇବାକୁ ନେଇ ଚାରିଜଣ ସିନିୟର ତାଙ୍କୁ ଗାଳିଗୁଲଜ କରିବା ସହ ମାନସିକ ନିର୍ଯ୍ୟାତନା ଦେଇଥିବା ସେ କହିଛନ୍ତି। ସେପଟେ ଏନେଇ କ'ଣ କହିଛନ୍ତି ସିଡିଏମ୍ଓ, ଶୁଣନ୍ତୁ।
ସେ କାହାକୁ କହିନାହାନ୍ତି, ତାଙ୍କ ଟିଚରଙ୍କୁ ବି କହିନାହାନ୍ତି। ସେ ଯଦି କହୁଛନ୍ତି ସତ୍ୟାସତ୍ୟ ମୁଁ ଜାଣିନି, ମୁଁ ଏନକ୍ୱାରି କଲା ପରେ ମୁଁ ଜାଣିବି ସତ୍ୟାସତ୍ୟ, ତାପରେ କିଛି କହିପାରିବି।
କାହିଁକି ଛାତ୍ରଛାତ୍ରୀଙ୍କ ମନରେ ରାଗିଂ ମାନସିକତା ସୃଷ୍ଟି ହେଉଛି? କାହିଁକି ଏତେ କଡ଼ା ଆଇନ ସତ୍ତ୍ୱେ ରାଗିଂ କରୁଛନ୍ତି ଛାତ୍ରଛାତ୍ରୀ? ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀଙ୍କ କ୍ୟାରିୟର ବର୍ବାଦ ହେଉଛି। ହେଲେ କଳ୍ପନା ମୁହଁ ଖୋଲିଥିବାରୁ ଅନେକ ଛାତ୍ରୀ ଏଥିରେ ଉପକୃତ ହେବେ ନିଶ୍ଚୟ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।